ହାଇ ଫ୍ରେଣ୍ଡସ୍, ଜୁହାର। ତ ଆଜି ମୁଇଁ ଦେଖାମି ଆମର୍ ଘର୍। ଆମ ଘର୍ ଦେଖାଲା ସାଙ୍ଗେ ସମସ୍ତଙ୍କର ଘର୍ ବି ଦେଖାମି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଚାଲୁନ୍। ତ ଇଟା ହଉଛେ ଆମର୍ ଘର୍। ତ ଏଇଟା ହଉଛି ଆମର ଗୋଟେ କ୍ୱାର୍ଟର, ବାଟର କ୍ୱାର୍ଟର। ତ ଏନ ସବୁ ସାମାନ ଅଛେ। ତ ଏଇଟା ହଉଛି ଆମର ଆଉ ଗୋଟେ କ୍ୱାର୍ଟର। ଏନ ବି ଶୁଆଶୁଇ ହେସି। ତ ଏଇନ ଆମେ ପାଏନ୍ ମାନେ ଛିନସୁଁ ସିଢ଼ି କ୍ୱାର୍ଟର ତଲେ। ତ ଏଇଟା ହଉଛି ସିଢ଼ି। ମୁଇଁ ଯାଉଛେ ଉପରକେ। ତାହେଲେ ମୁଇଁ ଦେଖୁଛେ ଆମର ଉପର କ୍ୱାର୍ଟର। ତ ଏଇଟା ହଉଛି ଆମର ବାହାର। ତ ଇନୁ କିନି ଜାଣା ଦେଖଲା ବି ଦେଖାଯାଏସି। ସେ ସେଇଠିକି ଯିଏ କରି ଗଲେ ବି ସବୁଆଡ଼େ ଦେଖାସି, ସବୁ କଥା ବି ହେଇ ହେସି। ତ ବହୁତ ଭଲ ଲାଗ୍ସି, ସୁନ୍ଦର ବି ଦିଶେ ଉପରୁ ଦେଖିଲେ। ତ ଇଟା ହଉଛି ଆମର୍ ଉପର କ୍ୱାର୍ଟର। ଜଷ୍ଟ ଖାଲି ଗୋଟେ କ୍ୱାର୍ଟର ନ ଲମ୍ବା ହେଇଛେ ହଲ୍ ବାଗୁର। ତ ଏନ ଟିଭି ଅଛେ, ଖଟ ମାନେ ସବୁ ଅଛେ। ଏନ ଶୁଆଶୁଇ ବି ହେସି ଆରୁ ରାନ୍ଧା ବଢ଼ା ବି ହେସି। ତ ଖରା ମାସେ ଆମେ ନେଇ ରହୁ ବେଶୀ କରି, ଖାଲି ରାନ୍ଧି ଆସୁ। କାଣା କି ଖରା ଲାଗି ପୁରା ବେଶୀ ଗହ ଦିସି। ତ ଏନ କିଏ ବି ନି ରୁହତ ବେଶୀ କରି, ତଲକେ ସବୁ ଯାଏସ। ତ ଏଇଟା ମୁଇଁ ପଲେଇ ଆଇନି ତଲକେ। ତ ଏଇଟା ହଉଛି ଆମର ପୂଜା କ୍ୱାର୍ଟର। ତ ମୋର୍ ମା ତାଲା ଦେଇଛେ, ମୁଇଁ ଦେଖି ନି ପାରନି। ତ ମୁଇଁ ପଲେଇ ଆସିନି ମୋର୍ ଟିକି ମା ଘରକେ। ତ ଚାଲୁ, ମୁଇଁ ଏବେ ମୋର୍ ଟିକି ମା ଘର ଦେଖାମି। ତ ଇଟା ହଉଛି ତାକର୍ ବାଟର କ୍ୱାର୍ଟର, ମାନେ ରନ୍ଧା କ୍ୱାର୍ଟର। ଇନ ରାନ୍ଧା ରୁନ୍ଧି ବି ହେସି ଆରୁ ଖା ପିଆ ବି ହେସି, ବାରଣ୍ଡା। ତ ଇଟା ହଉଛି ତାକର୍ ପୂଜା କ୍ୱାର୍ଟର ଆର୍ ଇଟା ତାକର୍ ଶୁଇବାର୍ କ୍ୱାର୍ଟର, ଯେନ୍ତାକି ଛୁଆ ଛୁଡ଼ି ମାନେ ସବୁ ପକେଇ ଦେଇଛନ୍, ସବୁ ଫିକି ଫୁକା କରି। ତ ଏଇଟା ମୋର୍ ଜେଜେମା ଖୋଉଛେ। ତ ଚାଲୁନ୍, ମୁଇଁ ଦେଖେଇ ଦଉଛେଁ ଆଉ ଗୋଟେ କ୍ୱାର୍ଟର। ତ ଏଇଟା ହଉଛେ ମୋର୍ ଜେଜେମା କ୍ୱାର୍ଟର, ଯେନ୍ତାକି ମୋର୍ ଜେଜେମା ଶୁଇସି। ସେ ଏକଲା ଲୋକ୍ ହିଁ ଶୁଇସି। ତ ଏଇଟା ମୋର୍ ଟିକି ମା ଖୁରି ମାଜି କରି ଆଇଲି ନେଇଥିର୍ ଘରେ। ତ ଏଇଟା ହଉଛେ ମୋର୍ ଆଉ ଗୋଟେ ଜେଜେମା ଘର, ଯେନ୍ତାକି ସେ ନେଇ ନ ଏବେ କେନ୍ ଗାଁ ଯାଇଛେ। ତ ଏଇଟା ହଉଛେ ମୋର୍ ବଡ଼ମା ଘର, ଯେନ୍ତାକି ଏବେ ନି ରହିବାନ, ଅଲଗା ଆଡ଼େ ରହିଗଲେନ, ଏଇଟା ଘରକେ ଛାଡ଼ିଦେଲେ। ତ ମୁଇଁ ପଲେଇ ଆସିନି ଆଉ ଗୋଟେ ମୋର୍ ଭାଉଜ ଘରକେ। ତ ଚାଲୁନ୍ ଦେଖୁଛେ ମୁଇଁ। ତ ତାଙ୍କର ଦୁଇ ଆଡ଼େ କବାଟ ଅଛି। ତ ମୁଇଁ ଇଆଡ଼େ ଆସିନି ରନ୍ଧା ଆଡ଼େ। ତ ଏଇଟା ସବୁ ରନ୍ଧା ବଢ଼ା କରସତିନ। ଦେଖୁନ୍, ଚୁଇଲେ ବି କେବେ କରସ ଆର୍ କେବେ ଗ୍ୟାସ୍ ନ ବି କରସ। ତ ଏଇଟା ମାଏଟ୍ ମାନେ କୁଡ଼ି ଦେଇଛ ତାଙ୍କର ଅଧା ଘରକେ, କାଣା କି ଫିର୍ ପ୍ଲସ୍ତରା କରବି ତଲି ବୋଲି କରି। ତ ଏଇଟା ତାକର ପୂଜା କ୍ୱାର୍ଟର। ତ ମୁଇଁ ଆପଣମାନକେ ଇନ ଗୋଟେ ଜିନିଷ୍ ଦେଖୁଛେଁ, ଦେଖା ପାଇନି, ମତେ ବହୁତ ଭଲ ଲାଗଲା। ତ ମୁଇଁ ଇନ ଦେଖା ପାଇନି ଦେଶୀ ଫ୍ରିଜ୍। କାଣା ବୋଲୁଥିବେ କି ନି? ତ ରୁହ, ଦେଖଉଛେ ମୁଇଁ ଆପଣମାନକେ। ତ ଏଇଟା ହଉଛି ସେ ଦେଶୀ ଫ୍ରିଜ୍। ସରେ ଦେଖିକରି କାଣା ଭାବୁଥିବେ କି ନି? ତ କହୁଛେ ରୁହ। ତ ଇନ ମୋର୍ ଭାଉଜ ବନେଇଛେ ଇନଷ୍ଟାଗ୍ରାମରୁ ଦେଖିକରି। ତ ଫାର୍ଷ୍ଟ ଗୋଟେ ସରେ ଆଣିଲେ, ତା ଭିତରେ ବାଲି ଦେଲେ, ଆଉ ତା ଭିତରେ ଆଉ ଗୋଟେ ସରେ ଦେଇକରି ସେନ ସବୁ ତୁନ୍ ଶାଗ୍ ମାନେ ରଖିଲେ, ପନିପରିବା ମାନେ ଯେନ୍ତା ହି ରହିବା, ଆମେ ଫ୍ରିଜ୍ ମାନେ ଯେନ୍ତା ରଖ୍ସା ତ ସେନ୍ତା ରଖିଦେଲେ। ତ ସବୁ ଫ୍ରେଶ୍ ଫ୍ରେଶ୍ ବି ହେଇଛେ, ମୋତେ ତ ଭଲ୍ ଲାଗ୍ଲା। ଯେନ୍ତାକି ସବୁ ଟମାଟୋ, ପୁଟଲ୍, କାକେର୍ ସବୁ ଥିଲା, ମୋତେ ଭଲ୍ ଲାଗଲା। କିନ୍ତୁ ଛୋଟ୍ ହେଲା, କିନ୍ତୁ ବଡ଼୍ କଲେ ବି ଚଲ୍ବା, ବଡ଼୍ ବଡ଼୍ ସରି ଦୁଇଟା ଆନିକରି। ତ ଏନ୍ତା ହେଇଛେ, ମୋତେ ତ ଭଲ୍ ଲାଗ୍ଲା। ତ କମେଣ୍ଟରେ କହିବେ ଆପଣମାନକେ ଏଇ ଦେଶୀ ଫ୍ରିଜ୍ କେନ୍ତା ଲାଗ୍ଲା। ତ ମୁଇଁ ତାକେ ରଖିଦେନି ଆର୍ ପଲେଇ ଆସିନି। ତ ମୁଇଁ ଆସିନି ମୋର୍ ଆଉ ଗୋଟେ ଭାଉଜ ଘରକେ। ତ ଚାଲୁନ୍ ଦେଖୁଛେଁ। ଏଇଟା ତାକର୍ ଗୋଟେ କ୍ୱାର୍ଟର ଆର୍ ଏଇଟା ହଉଛି ତାକର୍ ରନ୍ଧା କ୍ୱାର୍ଟର। ସବୁ ସାମାନ ସଜେଇକି ରଖିଛ, ଇନ ରାନ୍ଧସ। ତ ଏଇଟା ସବୁ ପାଏନ୍ ଛିନି ଛିନି ରଖ୍ସ। ଏଇଟା ହଉଛି ତାକର୍ ବାଟର କ୍ୱାର୍ଟର। ଅନ୍ଧାର ଦିଶୁଛେ ଟିକେ, ଭିତରୁଆ କ୍ୱାର୍ଟର ମାନେ ଯେ। ତ ଏନ ଶୁଆଶୁଇ କରସତ୍ ଆର୍ ଇନ ବି ଶୁଆଶୁଇ କରସତ୍।
ତ ଏଇଟା ତଲେ ସାମାନ ମାନେ ବେଶୀ ନି ରଖବା ଛୁଆର୍ ଲାଗି, ସେ ଖେଲିକରି ଫିକି ଦେସି ଯେ, ତ ହେଥିର୍ଲାଗି ଖାଲି ଦିଶୁଛେ ଘର୍। ତ ମୁଇଁ ପଲେଇ ଆସ୍ନି ବାହାରି କରି ଘର୍କେ। ତ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ରହିଲି, ବାଏ।